ସୂଚନା ମିଡିଆ, ଖବରର ମାଧ୍ୟମ।
ରାଜସ୍ଥାନ ଉଦୟପୁରରେ ହିନ୍ଦୁ ଟାଇଟଲ କହ୍ନେଇଲାଲ ହତ୍ୟାକାଣ୍ଡର ପ୍ରତିବାଦରେ ଜୁଲାଇ 3 କୋଡିଙ୍ଗା ବନ୍ଦ ଡାକରା ପାଇଁ ଅଖଣ୍ଡ ହିନ୍ଦୁ ରାଷ୍ଟ୍ରବାଦୀ ସଂଗଠନ ହିନ୍ଦୁ ମହାସଂଘ ଡାକରା ଦେଇଥିଲା। ଏହି ବନ୍ଦକୁ ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ, ଧର୍ମଯୋଦ୍ଧା ସଂଗଠନ, ରାଷ୍ଟ୍ରବାଦୀ କୃଷକ ମହାସଂଘ ଓ କୋଡିଙ୍ଗା ବଣିକ ସଂଘ ସମର୍ଥନ କରିଥିଲା। ହିନ୍ଦୁ ମହାସଂଘର ପ୍ରତିଷ୍ଠାତା ଜୟନ୍ତ କୁମାର ପାତ୍ର, ବ୍ରହ୍ମ ଅବଧୂତ ସୌଭାଗ୍ୟ ବାବା, ଆଇନ ପରାମର୍ଶଦାତା ଅରୁଣ ପ୍ରସନ୍ନ ନାୟକ, ରାଷ୍ଟ୍ରୀୟ ପ୍ରବକ୍ତା ଶ୍ୟାମସୁନ୍ଦର କବିରାଜ, ବିଶ୍ୱ ହିନ୍ଦୁ ପରିଷଦର କୃପାରାମ ସାହୁ, ସୁନୀଲ ବେହେରା, ବାଳକୃଷ୍ଣ ପଟ୍ଟନାୟକ, ଧର୍ମଯୋଦ୍ଧା ସଂଗଠନର ସତ୍ୟବ୍ରତ ସାମଲ, ପରଜା ସମାଜ ସଭାପତି ବୁଦ୍ଧିଜାନୀ, ଜନଜାତି ମହାସଂଘ ରାଜ୍ୟ ପ୍ରମୁଖ ଦିବାକର ଜାନି, ଜିଲ୍ଲା ଯୁବ ହିନ୍ଦୁ ମହାସଂଘ ପ୍ରମୁଖ ଗଣେଶ ରାୟ, ଝରିଗାଁ ପ୍ରମୁଖ ଥବିର ପନାକା, ବ୍ଲକ ସାଧାରଣ ସମ୍ପାଦକ ହିମାଂଶୁ ନାୟକ, ଯୁବ ହିନ୍ଦୁ ମହାସଂଘ କୋଷାଗୁମୁଡ଼ା ସଭାପତି ମହେଶ ନାୟକ, ପିଣ୍ଟୁ ସିଂ, ଜଗନ୍ନାଥ ନାୟକ, ଗୋପବନ୍ଧୁ ବିଷୟୀ, ଯଶ ନାୟକ, ଚୈତନ୍ୟ ବିଷୟୀ ଏବଂ ଅନ୍ୟମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ। ବନ୍ଦକୁ ସମର୍ଥନ କରିଥିବା ଯୋଗୁଁ ହିନ୍ଦୁ ମହାସଂଘ ପକ୍ଷରୁ କୋଡିଙ୍ଗାର ଜନସାଧାରଣ ଓ ସମସ୍ତ ହିନ୍ଦୁ ସଂଗଠନକୁ ହିନ୍ଦୁ ମହାସଂଘ ପ୍ରମୁଖ ଜୟନ୍ତ କୁମାର ପାତ୍ର ଧନ୍ୟବାଦ ଜଣାଇଛନ୍ତି।
ଆଜି ଯେଉଁ ବନ୍ଦ ପାଳନ କରାଗଲା, ତାର କାରଣ ହେଉଛି ରାଜସ୍ଥାନ ଉଦୟପୁରରେ କହ୍ନୈୟାଲାଲକୁ ଯେଉଁଭଳି ଭାବରେ ଜେହାଦୀ ଗୋଷ୍ଠୀ ହତ୍ୟା କରୁଛନ୍ତି, ତାକୁ ଆମେ ନିନ୍ଦା କରୁଛୁ। ଆଗାମୀ ଦିନରେ ଓଡ଼ିଶା ତଥା ଅବିଭକ୍ତ କୋରାପୁଟ ଜିଲ୍ଲାରେ ଏଭଳି ଘଟଣା ନ ହେଉ, ପ୍ରଶାସନକୁ ତଥା ସମାଜକୁ ସତର୍କ କରିବା ପାଇଁ ଆଜି କୋଡେଙ୍ଗାରେ ହିନ୍ଦୁ ମହାସଂଘ ତରଫରୁ ବନ୍ଦ ଡାକରା ଦିଆହେଇଥିଲା। ହିନ୍ଦୁ ମହାସଂଘର ଏହି ବନ୍ଦ ଡାକରାକୁ କୋଡେଙ୍ଗା ବଣିକ ସଂଘ, କୋଡେଙ୍ଗାର ଜନସାଧାରଣ, ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ ତଥା ଅନ୍ୟାନ୍ୟ ସଂଗଠନ ସମର୍ଥନ କରୁଥିବା ଯୋଗୁଁ ସମସ୍ତଙ୍କୁ ହିନ୍ଦୁ ମହାସଂଘ ତରଫରୁ ଧନ୍ୟବାଦ ଦେଉଛୁ। ଆଉ ପ୍ରଶାସନକୁ ସୂଚିତ କରିଦେବା ପାଇଁ ଚାହୁଁଛୁ ଯେ ହିନ୍ଦୁ ସହ୍ୟ କରିବା ମୁଡ୍ରେ ନାହିଁ। ଯଦି ଆଗାମୀ ଦିନରେ ହିନ୍ଦୁମାନଙ୍କର ଉପରେ ଅତ୍ୟାଚାର ହେବ, ଯିଏ ଯେଉଁ ଭାଷା ବୁଝିବ ତାକୁ ତାର ଭାଷାରେ ହିନ୍ଦୁ ମହାସଂଘ ତଥା ହିନ୍ଦୁ ସମାଜ ଜବାବ ଦେବ।
ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସୂଚନା ମିଡିଆ।